ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 19 ଫେବୃଆରୀ ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ପୋଲିସର ଚେତାବନୀ, ଆତ୍ମହତ୍ୟା ଉଦ୍ୟମ କଲେ ବନ୍ଧା ହେବେ। ବିଧାନସଭା ନିକଟରେ ପୁଣି ହୋଇଛି ଆତ୍ମହତ୍ୟା ଉଦ୍ୟମ। ଗତକାଲି ଜଣେ ମହିଳା ବିଧାନସଭା ନିକଟ ଜୟଦେବ ଭବନ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଦେହରେ ପେଟ୍ରୋଲ ଢାଳିବା ସମୟରେ ପେଟ୍ରୋଲ ମହିଳାଙ୍କୁ କାବୁ କରିଛି। ମୁଖରେ ବାରମ୍ବାର ଏଭଳି ଘଟଣାକୁ କାହାର ଷଡ଼ଯନ୍ତ୍ର ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ ନେଇ କେହି ଲୋକଙ୍କୁ ଉସ୍କାଉଥିବା ପୋଲିସ ସନ୍ଦେହ କରୁଛି। 2 ଦିନ ଭିତରେ ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରି ତିନି ଜଣ ଗିରଫ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ତେଣୁ ଯିଏ ଏପରି ଉଦ୍ୟମ କରିବ ତଥା ପ୍ରରୋଚନା ଦେବ, ସିଏ ବନ୍ଧା ହେବ। ଏହାକୁ ଏକ ଅପରାଧିକ କାର୍ଯ୍ୟ ବୋଲି ବିବେଚନା କରାଯାଇ ସେହି ହିସାବରେ ପୋଲିସ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ନମ୍ବର 2, ଗୁଣ୍ଡିଚା ମନ୍ଦିରରେ ଦେବାକୁ ପଡ଼ିବନି ପ୍ରବେଶ ଶୁଳ୍କ। ଏଣିକି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ଶୁଳ୍କ ଲାଗିବ ନାହିଁ। ଅର୍ଥାତ୍ ଭକ୍ତମାନେ ନିଃଶୁଳ୍କ ଦର୍ଶନ କରିପାରିବେ। କେବଳ ଗୁଣ୍ଡିଚା ମନ୍ଦିର ନୁହେଁ, ବରଂ ନରେନ୍ଦ୍ର ପୁଷ୍କରିଣୀ, ରୋହିଣୀ କୁଣ୍ଡ, ଶ୍ରୀମନ୍ଦିର ମହାଲକ୍ଷ୍ମୀ ଭଣ୍ଡାର, ରୋଷ ଦର୍ଶନୀ ମାହାଲ, ନୀଳାଚଳ ଉପବନ ଏବଂ କୋଇଲି ବୈକୁଣ୍ଠ ଆଦି ମହାଲଗୁଡ଼ିକର ନିଲାମ ବନ୍ଦ କରାଯାଇଛି। 2021-22 ଆର୍ଥିକ ବର୍ଷରୁ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 3, ଆଜି କାଳବୈଶାଖୀ ସମ୍ଭାବନା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଦର୍ଭ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଅବସ୍ଥିତ ରହିବା ସହିତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଜି ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ପୁରୀ ସହରରେ ବ୍ୟାନ୍ ହେଲା ଡିଜେ। ପୁରୀ ସହରରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଲା ଡିଜେ। ଏନେଇ ଗତକାଲି ପୁରୀ ଏସ୍ପିଙ୍କ ତରଫରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ପକ୍ଷରୁ ବହୁ ସଂଖ୍ୟାରେ କୁମ୍ଭାରପଡ଼ା ଥାନାରେ ଡିଜେର ଅରୁଚିକର ଶବ୍ଦ ନେଇ ଅଭିଯୋଗ ହୋଇଥିଲା। ଏନେଇ ଏକ ବୈଠକ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସହରରେ ଡିଜେ ବଜାଇବା ଉପରେ ରୋକ ଲଗାଇଛି ପୋଲିସ। ଏହି ବୈଠକରେ ସହରର ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ପୁରୀ ସହରକୁ ଶବ୍ଦ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଓଡ଼ିଶାରେ କଏଦୀଙ୍କ ପାଇଁ ଇ ମୁଲାକାତ ସେବା ଆରମ୍ଭ। ଏଣିକି ଜେଲ୍ ଅନ୍ତେବାସୀଙ୍କୁ ତାଙ୍କ ପରିବାର ସଦସ୍ୟ ସହଜରେ ସାକ୍ଷାତ କରିପାରିବେ। ଏଥିପାଇଁ ଜେଲ୍ ଆରମ୍ଭ ହୋଇଛି ଇ ମୁଲାକାତ ସେବା। ରାଜ୍ୟ ସରକାର ଇ ମୁଲାକାତ ସେବା ପାଇଁ ଜେଲ୍ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଥିବା ବେଳେ ଏହାକୁ ନେଇ ଗୃହ ବିଭାଗର ଯୁଗ୍ମ ସଚିବ ବିଭୂତି ଭୂଷଣ ମିଶ୍ର ଜେଲ୍ ଡିଜିଙ୍କୁ ଚିଠି ଲେଖି ଜଣାଇଛନ୍ତି। କୋଭିଡ କଟକଣା ସମୟରେ ଇ ମୁଲାକାତ ସେବା ଆରମ୍ଭ ହୋଇଥିଲା, କିନ୍ତୁ ସେହି ସମୟରେ ଇଣ୍ଟରନେଟ୍ର ସୁବିଧା ଯୋଗୁଁ ଅନେକ ଜେଲ୍ରେ ସଠିକ୍ ଭାବରେ କାମ କରିପାରିନଥିଲା। ଧୀରେ ଧୀରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଏହି ସେବାକୁ ବନ୍ଦ କରିଦିଆଯାଇଥିଲା। ତେବେ ପୁଣି ଥରେ ଏହି ସେବା କଏଦୀଙ୍କ ପାଇଁ ଆରମ୍ଭ ହୋଇଛି। ନମ୍ବର 6, 4 ଘଣ୍ଟା ପାଇଁ ଠପ୍ ହେଲା ରେଳ। କୃଷି ଆଇନ ବିରୋଧରେ ଚାଷୀ କରିଥିବା ରେଳ ରୋକ ଆନ୍ଦୋଳନ ସରିଛି। ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘ 4 ଘଣ୍ଟା ରେଳ ରୋକ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ଗତକାଲି ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ତେବେ ସରକାର ଚାଷୀଙ୍କ କଥା ନ ଶୁଣିବା ଯାଏଁ ଏଭଳି ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ ବୋଲି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି। ଅନ୍ୟପଟେ କାଲିର ଏହି ରେଳରୋକ ଆନ୍ଦୋଳନ ପ୍ରଭାବ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ସର୍ବାଧିକ ପଡ଼ିଛି। 4 ଘଣ୍ଟା ପାଇଁ ଟ୍ରାକ୍ ଉପରେ ଟ୍ରେନ୍ଗୁଡ଼ିକ ଅଟକି ପଡ଼ିଥିବାର ଦେଖିବାକୁ ମିଳିଛି। ନମ୍ବର 7, ସବୁଠାରୁ ଦାମୀ ଖେଳାଳି ଭାବରେ ବିକ୍ରି ହେଲେ ମରିସ୍। ଆର୍ସିବିକୁ ଆସିଲେ ମ୍ୟାକ୍ସୱେଲ୍। ଆଇପିଏଲ୍ 2021 ପାଇଁ ଗତକାଲି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ଆଇପିଏଲ୍ ଇତିହାସର ସବୁ ରେକର୍ଡ ଭାଙ୍ଗି ସର୍ବାଧିକ 16 କୋଟି 25 ଲକ୍ଷ ଟଙ୍କାରେ ନିଲାମ ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମରିସ୍। ରାଜସ୍ଥାନ ରୟାଲ୍ସ ଟିମ୍କୁ ଯାଇଛନ୍ତି ମରିସ୍। ପୂର୍ବରୁ ଯୁବରାଜ ସିଂ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ଥିଲେ। ଦିଲ୍ଲୀ ଟିମ୍ ତାଙ୍କୁ ସର୍ବାଧିକ 16 କୋଟି ଟଙ୍କାରେ କିଣିଥିଲା। ତେବେ ମରିସଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଥିବା ବେଳେ ଶେଷରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ପୂର୍ବବର୍ଷ ସେ 10 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ସେପଟେ ଏଥର ଆର୍ସିବି ଟିମ୍ରେ ଜଲବା ଦେଖାଇବେ ଅଷ୍ଟ୍ରେଲିଆର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ଙ୍କୁ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 14 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ନମ୍ବର 8, ସଚିନଙ୍କ ପୁଅକୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିବେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକରଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଅନକ୍ୟାପ୍ଡ ଖେଳାଳି ଭାବରେ ଅର୍ଜୁନଙ୍କୁ କିଣିଛି ମୁମ୍ବାଇ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନଙ୍କ ପାଇଁ ନୂଆ ନୁହେଁ, କାରଣ ପୂର୍ବରୁ ନେଟ୍ସରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିଆସିଛନ୍ତି ଅର୍ଜୁନ। ଏହା ପୂର୍ବରୁ ବାପା ସଚିନ ତେନ୍ଦୁଲକର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳି ସାରିଛନ୍ତି। ଏହିପରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ମଧ୍ୟ ରହିଛନ୍ତି ସଚିନ। ନମ୍ବର 9, 7 ବର୍ଷ ପରେ ଆଇପିଏଲ୍ରେ ବିକ୍ରି ହେଲେ ଚେତେଶ୍ୱର ପୂଜାରା। ଆଇପିଏଲ୍ 14ତମ ସଂସ୍କରଣ ପାଇଁ ସରିଛି ଖେଳାଳି ନିଲାମ। 7 ବର୍ଷ ପରେ ପୁଣି ଥରେ ଆଇପିଏଲ୍ରେ ଖେଳିବାକୁ ସୁଯୋଗ ପାଇବେ ଚେତେଶ୍ୱର ପୂଜାରା।
ଗତକାଲିର ନିଲାମ ପ୍ରକ୍ରିୟାରେ ପୂଜାରାଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଶେଷ ଥର ପାଇଁ 2014 ଆଇପିଏଲ୍ରେ ଖେଳିଥିଲେ ପୂଜାରା। ପୂଜାରାଙ୍କ ବ୍ୟତୀତ ଇଂଲଣ୍ଡର ସ୍ପିନର ଅଲରାଉଣ୍ଡର ମଇନ ଅଲିଙ୍କୁ 7 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିଭଳି ଭାରତର ସ୍ପିନ୍ ଅଲରାଉଣ୍ଡର କେ ଗୌତମଙ୍କୁ ଚେନ୍ନାଇ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ନମ୍ବର 10, ବିଜେପି ଜିତିଲେ ମହିଳାଙ୍କ ପାଇଁ 33% ସଂରକ୍ଷଣ, କହିଲେ ଅମିତ ଶାହା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳର ନେତାମାନେ ସେତିକି ଉଦ୍ୟମ କରୁଛନ୍ତି। ଏ କ୍ରମରେ ବିଜେପି ପକ୍ଷରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗତକାଲି ବଡ଼ ଘୋଷଣା କରିଛନ୍ତି। ବେଙ୍ଗଲକୁ ସୁନାର ବଙ୍ଗଳା କରିବା ବିଜେପିର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବେଙ୍ଗଲରେ ବିଜେପିର ଶେଷ ପର୍ଯ୍ୟାୟ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରି ସେ କହିଛନ୍ତି ଯେ ବିଜେପି ଲୋକଙ୍କ ସମର୍ଥନ ପାଇ ସରକାର ଗଠନ କରିବ, ତାହେଲେ ମହିଳାଙ୍କ ପାଇଁ 33% ସଂରକ୍ଷଣର ବ୍ୟବସ୍ଥା କରାଯିବ। ସେହିପରି ସରକାରୀ କର୍ମଚାରୀଙ୍କ ସପ୍ତମ ବେତନ କମିଶନର ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 11, ମହାରାଷ୍ଟ୍ରକୁ ପୁଣି ଫେରିଲା ଲକଡାଉନ। ମହାରାଷ୍ଟ୍ରର ଯବତମାଲ ଜିଲ୍ଲାରେ ପୁଣି ଲକଡାଉନ ଲାଗୁ କରାଯାଇଛି। ଆସନ୍ତା 28 ତାରିଖ ଯାଏଁ ଜିଲ୍ଲାରେ ଲକଡାଉନ ଜାରି ରହିବ। ଯବତମାଲ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ଡିସେମ୍ବର ମାସରୁ ଜାନୁଆରୀ 29 ତାରିଖ ମଧ୍ୟରେ କରୋନାରେ 25 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଫେବୃଆରୀ ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଯବତମାଲ, ପଣ୍ଡହର, କବଡ଼ା ଏବଂ ପୁସନ୍ଦରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକ ବଢ଼ୁଥିବାର ଦେଖିବାକୁ ମିଳିଛି। ଏହି ତିନୋଟି ସ୍ଥାନରେ ପ୍ରତିଦିନ ପାଖାପାଖି 500 ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ନମ୍ବର 12, ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ଆଜି। କୋଟିଆ ମାମଲାରେ ଆଜି ସୁପ୍ରିମକୋର୍ଟ ବିଚାରପତି ଏ.ଏମ୍. ଖାନୱିଲକର ଏବଂ ବିଚାରପତି ଦିନେଶ ମହେଶ୍ୱରୀଙ୍କ ଖଣ୍ଡପୀଠରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଗତକାଲି ଆନ୍ଧ୍ରପ୍ରଦେଶ ପକ୍ଷରୁ ଓଡ଼ିଶାର ଅଦାଲତ ଅବମାନନା ଅଭିଯୋଗ ସମ୍ପର୍କିତ ପିଟିସନ ଉପରେ ଜବାବ ଦାଖଲ କରାଯାଇଥିଲା। ଜବାବରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆରେ ନିର୍ବାଚନ କରି ଅଦାଲତର ଅବମାନନା କରାଯାଏ ନାହିଁ ବୋଲି ସଫେଇ ଦେଇଛନ୍ତି। ଏଥିସହିତ ଓଡ଼ିଶାର ପିଟିସନକୁ ଖାରଜ କରିବା ପାଇଁ ଆବେଦନ କରାଯାଇଛି। ଅପରପକ୍ଷରେ 50 ପୃଷ୍ଠାର ସତ୍ୟପାଠରେ ଆନ୍ଧ୍ର ପକ୍ଷରୁ ଯେଉଁ ସବୁ ତଥ୍ୟଗୁଡ଼ିକ ଉପସ୍ଥାପନ କରାଯାଇଛି, ତାହାର ଜବାବ ପାଇଁ ଓଡ଼ିଶାର ଲିଗାଲ ଟିମ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ସ୍ଥିର ହୋଇଛି ଯେ ଓଡ଼ିଶା ପକ୍ଷରୁ ତଥ୍ୟ ଆଧାରରେ ଆନ୍ଧ୍ରପ୍ରଦେଶକୁ କଡ଼ା ଜବାବ ଦିଆଯିବ। ନମ୍ବର 13, ଆମେରିକାର ଟେକ୍ସାସରେ 3 ଦିନ ହେଲା ବିଜୁଳି ସେବା ବାଧାପ୍ରାପ୍ତ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଟେକ୍ସାସ ସହରରେ 30 ଲକ୍ଷ ଲୋକ ଗତ 3 ଦିନ ଧରି ଅନ୍ଧାରରେ ରହିଛନ୍ତି। ବରଫ ଝଡ଼ ଯୋଗୁଁ 3 ଦିନ ହେଲା ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଫଳରେ ସ୍ଥାନୀୟ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଫଳରେ ସ୍ଥାନୀୟ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକଙ୍କ ପିଇବା ପାଣି ମଧ୍ୟ ଠିକ୍ ଭାବରେ ଯୋଗାଣ ହେଉନଥିବାର ଜଣାପଡ଼ିଛି। ଏପରିକି ତାପମାତ୍ରା ଖସିଯାଇଥିବା ବେଳେ ପ୍ରବଳ ଶୀତରୁ ବର୍ତ୍ତିବା ପାଇଁ ଲୋକେ ହିଟର ବ୍ୟବହାର କରୁଥିବା ବେଳେ ଏବେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଥିବାରୁ ଏହା ମଧ୍ୟ କାମ ଦେଉନି। ଆଉ ଅପରପକ୍ଷରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ଯୋଗାଣ ସାମାନ୍ୟ ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 15, ଲଦାଖରେ ନିୟୋଜିତ ହେଲା ତିନି ବଜ୍ରତୋପ। ତିନୋଟି K9 ବଜ୍ରତୋପକୁ ଲଦାଖର ଉଚ୍ଚତମ ଅଞ୍ଚଳରେ ନିୟୋଜିତ କରାଯାଇଛି। କିଛି ଦିନ ତଳେ ସ୍ଥଳ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ 100ଟି K9 ବଜ୍ରତୋପ ସେନାରେ ସାମିଲ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ତିନୋଟି ତୋପ ଲେହରେ ପହଞ୍ଚାଇ ଦିଆଯାଇଛି। ଏଠାରେ ଏହାର ପରୀକ୍ଷଣ ପରେ ଆବଶ୍ୟକ ପଡ଼ିଲେ ଅତିରିକ୍ତ ରେଜିମେଣ୍ଟ ପାଇଁ ଅଧିକ ତୋପ ଅଣାଯାଇପାରେ। ଗୁଜୁରାଟର ଲାର୍ସନ ଆଣ୍ଡ ଟୁବ୍ରୋ କାରଖାନାରେ ଏହି ବଜ୍ରତୋପର ପ୍ରସ୍ତୁତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରେଷ୍ଠ 25 ସହର ମଧ୍ୟରେ ସ୍ଥାନ ପାଇଲା ରାଉରକେଲା ସ୍ମାର୍ଟ ସିଟି। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ନର୍ଚରିଂ ନେଇବରହୁଡ୍ ଚ୍ୟାଲେଞ୍ଜରେ ବାଜିମାତ କରିଛି ରାଉରକେଲା ସ୍ମାର୍ଟ ସିଟି। ସାରା ଦେଶରେ ଶ୍ରେଷ୍ଠ 25 ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କ ସୁବିଧାକୁ ନଜର ରଖି ସହରରେ କିଭଳି ବ୍ୟବସ୍ଥା କରାଯାଇପାରିବ, ସେ ଆଧାରରେ ଏହି ପ୍ରତିଯୋଗିତା ବା ଚ୍ୟାଲେଞ୍ଜ ଆରମ୍ଭ କରାଯାଇଥିଲା। ଏହି ଚ୍ୟାଲେଞ୍ଜରେ ଶ୍ରେଷ୍ଠ ଚୟନିତ ସହରଗୁଡ଼ିକ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଶିଶୁ ବିକାଶ ଲାଗି ଆବଶ୍ୟକ ବୈଷୟିକ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯିବ। ସର୍ବସାଧାରଣ ଖୋଲା ସ୍ଥାନ ଯେପରି ପାର୍କ ଏବଂ ଅନ୍ୟ ସ୍ଥାନମାନଙ୍କରେ ଶିଶୁମାନଙ୍କ ଚଳପ୍ରଚଳ ଲାଗି ଉତ୍ତମ ବ୍ୟବସ୍ଥା କରିବା ଏହି ଚ୍ୟାଲେଞ୍ଜର ମୂଳ ଲକ୍ଷ୍ୟ। ଦେଖିବା ଶେଷ ଖବର। ଇଣ୍ଡିଆନ୍ସ ଗ୍ରାଁ ପ୍ରି ଆଥଲେଟିକ୍ସ, 100 ମିଟର ଜିତିଲେ ଦୂତି ଚାନ୍ଦ। ଓଡ଼ିଶାର ଅନ୍ତର୍ଜାତୀୟ ସ୍ପ୍ରିଣ୍ଟର ଦୂତି ଚାନ୍ଦ ପୁଣି ଥରେ କମାଲ କରିଛନ୍ତି। ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ସ ଗ୍ରାଁ ପ୍ରି ଆଥଲେଟିକ୍ସ ଟୁର୍ଣ୍ଣାମେଣ୍ଟରେ ଦୂତି 100 ମିଟର ଦୌଡ଼ ଜିତିଛନ୍ତି। ଦୂତି 11.51 ସେକେଣ୍ଡରେ ଏହି ଦୂରତାକୁ ଅତିକ୍ରମ କରିଛନ୍ତି। କିନ୍ତୁ ଦୂତି ନିଜର ବ୍ୟକ୍ତିଗତ ରେକର୍ଡକୁ ଭାଙ୍ଗିବାରେ ବିଫଳ ହୋଇଛନ୍ତି। ଚଳିତ ବର୍ଷ ଅଲିମ୍ପିକ୍ସ ଗେମ୍ସ ପାଇଁ କ୍ୱାଲିଫାଇଂ ଟାଇମ୍ 11.15 ସେକେଣ୍ଡ ରହିଥିବା ବେଳେ ଦୂତି ଏହାକୁ ହାସଲ କରିବାରେ ଅସଫଳ ରହିଛନ୍ତି। ତେବେ ଦୂତି ଆଗାମୀ ଦିନରେ ବାକି ଇଭେଣ୍ଟଗୁଡ଼ିକରେ ଭଲ ପ୍ରଦର୍ଶନ କରି ଅଲିମ୍ପିକ୍ସ କ୍ୱାଲିଫିକେସନ୍ ମାର୍କକୁ ଅତିକ୍ରମ କରିବାକୁ ଆଶା ରଖିଛନ୍ତି।